ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରୁଛୁ ଗଇଁଠା ଗୁଡ଼ି ପିଠା। ତ ପ୍ରଥମେ ଅଳ୍ପ ଗରମ ପାଣି କାଢ଼ି ଆମେ ଚୁନାକୁ, ଅଳ୍ପ ଚୁନାକୁ ଗୁଳି ଦେଲୁ। ତାପରେ ସେଇ ଗୁଳା ଚୁନାକୁ ଏଇ ଫୁଟା ପାଣି କରେଇରେ ଢାଳି ଦେଇକିରି ଏହାକୁ ଖଳି ଘଣ୍ଟା ହେଉଛି। ଖଳି ହେଇଗଲା ପରେ ତାକୁ ଆମେ ସେଟା ଛୋଟ ଛୋଟ ଗୋଲ ଗୋଲ କରିଦେବୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଗଇଁଠା ଗୁଡ଼ି ତିଆରି କରୁଛୁ। ପୁରା ଗୋଲ ଗୋଲ ଦେଖିପାରୁଥିବେ, ଅଧା ହେଇ ଆସିଲାଣି, ଆଉ ଅଳ୍ପ ଅଛି। ତାପରେ ଆମର ଆଉ ଥରେ କ୍ଷୀରି ହବ, ସେଇ କ୍ଷୀରିରେ ଏଇଠି ପକା ହବ ଏଗୁଡ଼ା। ତ ସାଙ୍ଗମାନେ, କ୍ଷୀରଟା ଫୁଟିଗଲା ପରେ ୟା ପରେ ୟାକୁ ଚିନି, ଏଠି ନଡ଼ିଆ କୁରା ଆଉ ଗୁଜୁରାତି ଏଗୁଡ଼ା ପକେଇ ଦେଇକିରି ତାପରେ ଏଇ ଗଇଁଠା ଗୁଡ଼ିକୁ ଏଗୁଡ଼ାକୁ ଏଠି ପକେଇଦେବା। ପକେଇ ଦିଆହେଲା। ତାପରେ ଏଟା ଫୁଟିଯିବ। ଫୁଟିଗଲା ପରେ ଏଟାକୁ ଓହ୍ଲେଇ ଦିଆଯିବ। ଗଇଁଠା ଗୁଡ଼ି ପିଠା ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ଗଇଁଠା ଗୋଡ଼ି ପିଠା ବା ଆମର ଘରୋଇ ରସମଲେଇ। ତ ଆସନ୍ତୁ ସମସ୍ତେ ମିଶି ଖାଇବା।
ମ୍ୟାଡ଼ାମ, ଟିକେ ଟେଷ୍ଟ କରିଦିଅନ୍ତୁ।
ଆଚ୍ଛା, ବହୁତ ଟେଷ୍ଟି ଲାଗୁଛି, ବହୁତ ସ୍ୱାଦିଷ୍ଟ। ଆପଣମାନେ ମଧ୍ୟ ଏଭଳିଆ କରିକିରି ଖାଇପାରିବେ, ପିଲାମାନଙ୍କୁ ମଧ୍ୟ ଦେଇପାରିବେ, ନିଜେ ବି ଖାଇପାରିବେ।
ଭଲ
ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବହୁତ ହି ଟେଷ୍ଟି।